ସହିତ ସ୍ପେଶାଲ ଲୋକ, ମୁଁ ଆଙ୍କରି କଥା ହିଁ କହୁଥିଲି। ଦେଖନ୍ତୁ, ଲାଜରେ କ'ଣ ଲାଜ ଝରି ପଡୁଛି ନା କ'ଣ?
ନା, ଝରୁନି, ଅଛି ଲାଜ ଭିତରେ।
ଇଏ ବି ଗୋଟେ ନ୍ୟୁ ବ୍ଲଗର।
ହାଇ ହେଇନି, ହେବି।
ଆଗକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିସାରିଛନ୍ତି, ତ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର ଆମମାନଙ୍କୁ। ତ ତେବେ ଆମମାନଙ୍କୁ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗିବ। ଯଦି ଆପଣମାନେ ସପୋର୍ଟ କରିବେନି, ତ ଆମକୁ ଭଲ ଲାଗିବନି ଟିକେ ଭିଡ଼ିଓ ବନେଇବା ପାଇଁ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଆଗକୁ ଯାହା ବି ଭଲ ଭଲ ଭିଡ଼ିଓ ଆସିଛି, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଦେଖିବା ପାଇଁ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ପୂର୍ବ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି। ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଯେମିତି ମାର୍କେଟ ଯାଇଥିଲି ଜାଗର ପାଇଁ, ଯାହା ବି ଶାଢ଼ୀ ଆଣିଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ମୋ ଶାଢ଼ୀ ଚଏସ୍ କେମିତି ଥିଲା। ତ ଆପଣମାନଙ୍କୁ ବି କେମିତି ଲାଗିଲା ନିଶ୍ଚୟ ଜଣେଇବେ ସେଇଟା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଜି ଦିନସାରା ମୁଁ ବି କ'ଣ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସକାଳର ଜଳଖିଆ ହେଉଛି ପୁରୀ, ତା ସହିତ ଏଠି ମଟର ଆଳୁ ତରକାରୀ, ଘୁଗୁନି ତରକାରୀ, ସିମେଇ। ତ ଆଜି ଖିଆ ହେବ। ଲିପା ଏଠି ପୁରା ବସିଛି ଖାଇବା ପାଇଁ ସକାଳୁ ସକାଳୁ। ତ ପୁରୀ, ତରକାରୀ, ସିମେଇ ଖାଇଦେବା, ତାପରେ ଆଉ ଯାହା ବି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ ଏମିତି 10ଟା 10:30 ଟାଇମ୍ରେ ମୁଁ ସାଇକେଲ ଧରିକି କୁଆଡ଼େ ବାହାରି ପଡ଼ିଲି। ଦେଖନ୍ତୁ, ସାଇକେଲ ଧରିକି ବାହାରି ପଡ଼ିଛି ଯିବା ପାଇଁ ଟିକେ। ତ ମୋ ବ୍ଲାଉଜ୍ ଷ୍ଟିଚ୍ କରିବାକୁ ନେଉଛି। ତ କାହାକୁ ମୁଁ ଦେଉଛି ବ୍ଲାଉଜ୍ ଷ୍ଟିଚ୍ କରିବା ପାଇଁ, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯିବି ତା ପାଖକୁ, ଦେଖେଇବି ସେ କିଏ। ତା ନାଁ କହିବିନି, ସେ କିଏ ବି କହିବିନି। ଡାଇରେକ୍ଟ ଯାଇ ତାଙ୍କ ସହିତ ଦେଖାହେବା ସେ କିଏ ବୋଲି। ଚାଲନ୍ତୁ ଯିବା, ସାଇକେଲ ନେଇକି ଯିବା। ସେ ବି ମୋ ପାଇଁ ୱେଟ୍ କରିଥିବେ, ଛିଡ଼ା ହେଇଥିବେ। ତ ମୁଁ ତାଙ୍କୁ ନେଇକି ଦେବାକୁ ପଡ଼ିବ ମୋତେ। ଗଲେ ସେଠିକି ତାଙ୍କୁ ମୁଁ ଦେଖେଇବି ସେ କିଏ ବୋଲି।
ଗଲା।
ଦେଖା ହେଇଗଲେ ଆମ ସହିତ ସ୍ପେଶାଲ ଲୋକ। ମୁଁ ଆଙ୍କରି କଥା ହିଁ କହୁଥିଲି। ଦେଖନ୍ତୁ, ଲାଜରେ କ'ଣ ଲାଜ ଝରି ପଡୁଛି ନା କ'ଣ?
ନା, ଝରୁନି, ଅଛି ଲାଜ ଭିତରେ।
ଇଏ ବି ଗୋଟେ ନ୍ୟୁ ବ୍ଲଗର।
ହାଇ ହେଇନି, ହେବି।
ଆଗକୁ।
ପଳେଇଲା।
ଟ୍ୟୁସନରୁ ଆସିକି ସେ କେତେ ଉତ୍ପାତ ହଉଛି ପୂଜା, କ'ଣ ସେ ହଉଛି?
କହୁଛ ବ୍ଲଗ ନେଇଯିବି ଆମ ଘରକୁ।
ପାଠ ପଢୁଛୁ ତୁ? ପାଠ ପଢିଥିଲୁ ଆଜି ଟ୍ୟୁସନରେ?
ପାଠ କଣ ହବ, ଖାଲି ଯାଉଛି ରାଜଧାନୀର ଗୁପଚୁପ ବାଲାକୁ ଦେଖିବା ପାଇଁ।
ଆଉ ହେ ଭଗବାନ, ଜମା ପାଠ ପଢୁନି, କହୁଛି ମୁଁ ଯାଉଛି ରାଜନଗର ଗୁପଚୁପ। ତତେ ଆଉ କେହି ମିଳିଲେ ନା ଲାଷ୍ଟକୁ ତୁ ଗୁପଚୁପ ବାଲାକୁ ଦେଖା କରିବାକୁ ଗଲୁ।
ଆରେ ଗୁପଚୁପ ଖାଇବା ପାଇଁ ଅଛି, ଗୁପଚୁପକୁ ଦେଖିବା ପାଇଁ ଗୁପଚୁପ ବାଲା।
ଇଏ ପୂଜା ଛାଣିବ, ତା ସ୍ୱାମୀ ବିକ୍ରି କରିବ କଣ?
କମେଡି ପୁରା ଫନି।
ନା, ମୁଁ ଛାଣିବି, ମୋ ସ୍ୱାମୀ ବିକ୍ରି କରେ, ମୋ ଶ୍ୱଶୁର ଖଟା ପାଣି କରେ, ମୋ ଶାଶୁ ଆଳୁ ଚକଡ଼ିବ।
ଆଉ
ଭଲ, ତମେ ପୁରା ସବୁ ଶାଶୁ ଶ୍ୱଶୁର ଡ୍ୟୁଟି ଦେଇ ଦେଇଛ ଆଉ କ'ଣ। ଇଏ ତାର ମେକଅପ୍ ନଉଛି।
ତମେ ଲିପଷ୍ଟିକ ନାଇବ କି?
ସେଟା ମୋର।
ତମେ ଆଉ କିଏ କହିଲା କଣ ଆମର? ତମେ ଏତେ କାନ୍ଦୁଥିଲେ ମା।
ପୂଜା ପୂଜା ସବୁବେଳେ ହସ, କମେଡି।
ଇଏ।
ପୂଜା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Good afternoon everyone. ଏବେ ତ ସମୟ ହେଇଗଲାଣି ପାଖାପାଖି 3:30। ତ ମୁଁ ଟିକେ ଖରାରେ ଶୋଇପଡ଼ିଥିଲି ଖାଇକିରି। ତ ଯେହେତୁ ଏତେ ଜୋର ଖରା ହେଉଛି, ତ ଶୋଇପାରିନି। ଘରେ ସମସ୍ତେ ବି ଶୋଇପଡ଼ିଥିଲେ। ଏବେ ଉଠିଲେଣି ସମସ୍ତେ। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖୁଛି ଆପଣମାନଙ୍କୁ ଘରେ ସମସ୍ତେ କ'ଣ କରୁଛନ୍ତି। 3:30 ବାଜିଛି। ଲିପା ଦେଖନ୍ତୁ ଆସିକି ଦାଣ୍ଡ ଖରିକିଲେଣି। କେମିତି ଜଲ୍ଦି ଜଲ୍ଦି କାମ ସାରି ଦେଇକି ବୁଲାବୁଲି କରିବ ସେଥିରେ। ଆଉ ବୁଲିବା ଚକ୍କରରେ ତାର ମାନେ ଖରାବେଳେ ଲୋକ ଶୋଇଛନ୍ତି, କିନ୍ତୁ ତାର ଖରକା ଫରକା କାମ ସବୁ ସାରିଦେଲାଣି। ଏବେ ମୁଁ ଟିକେ ଛାତ ଉପରକୁ ଯାଉଛି। କ'ଣ ପାଇଁ ମମି ଛାତ ଉପରେ କ'ଣ ବଢ଼ି ଶୁଖେଇଛି ବୋଲି କହିଲା ନେଇ ଆସିବା ପାଇଁ। ତ ଦେଖିବା କ'ଣ ବଢ଼ି ଶୁଖେଇଛି। କାଉ କ'ଣ ତାଙ୍କର ଖାଇଛନ୍ତି ଆଉ କ'ଣ ରଖିଥିବେ, ନେଇକି ଆସିବା ବଢ଼ି ଆଉ ଛାତ ଉପରୁ। ଦେଖୁଛି ଆପଣମାନଙ୍କୁ ମମି କ'ଣ ବଢ଼ି ଶୁଖେଇଛି। ମମି ଏଠି ବଢ଼ି, କୋଳି ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଥରେ ବି ଶୁଖେଇଥିଲି କୋଳି, ଯେହେତୁ ଖରାପ ହେଇଯାଇଥିଲା। ମମି ଏଠି କୋଳି ଶୁଖେଇଛି, ଏଠି ବଢ଼ି ଶୁଖେଇଛି।
ଆଉ ପୁରା ତାକୁ ଛିନଛତ୍ର କରିଦେଇଛନ୍ତି ସବୁ ଆଡ଼େ ସାଡ଼େ ଫୋପାଡ଼ିକିରି। ତ ବଢ଼ି ନେଇକି ଯିବା ତୋଳିକିରି, ତା ସହିତ କୋଳି ବି ତୋଳିକି ନେଇକି ଯିବା। ବିରି ବଢ଼ି କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ଏବେ ବଢ଼ି ସବୁ ବିରିରେ ବିରି ସବୁ ବଟା ହେଇକି ବଢ଼ି ସବୁ ତିଆରି ହେଇଛି। ଏଠି ମୋର ବଢ଼ି କୋଳି ସବୁ ତୋଳା ତୋଳି ସରିଗଲା। ଲିପା ଏଠି ଛାତକୁ ପଳେଇ ଆସିଛି। ସବୁ ଆଜି ସକାଳେ ଆମେ ସବୁ ଦୁଇ ଭଉଣୀ ମିଶିକି 4ଟା 5ଟା କମ୍ବଳ ସବୁ ସଫା କରିଥିଲୁ। ଏତକ ଜିନିଷ ସଫା ହେଇଥିଲା, ଦେଖନ୍ତୁ ସେ ଧରିକି ଚାଲୁଛି ଲିପା ଧୋବଣୀ। ସେଠି ଗୋଟେ ଶୁଖା ହେଇଛି କ'ଣ, ତାକୁ ସବୁ ଧରିକି ଲିପା ଯାଉଛି। ଏତକ ସବୁ ସଫା କରିଥିଲୁ, ଯେହେତୁ ଶୀତ ସରିଗଲାଣି ତ ବାହାରେ ଏସବୁ କାହିଁ ରହିବ। ଏତକ ସଫା କରିଥିଲୁ, ନେଇକି ଯାଉଛି। ଲିପା ହସୁଛି। ସରିଗଲା ମୋର ତୋଳା ତୋଳି, କୋଳି ବଢ଼ି ଧରିକି ଏବେ ତଳକୁ ଯାଉଛି। ତୋର କେତେ ଜୋର ଖରା ହେଉଛି, ଆସିକି 3:30 ପରେ ହେଇଗଲାଣି, କିନ୍ତୁ ଛାତରେ ଖରା ଯାଇନି। କେତେ ଜୋର ସାଙ୍ଗମାନେ ଦେଖନ୍ତୁ ଛାତରେ ଖରା ହେଉଛି, କ୍ୟାମେରାକୁ ବି ଚାହିଁ ହେଉନି, ଏତେ ଜୋର ଖରା ହେଉଛି। ଖରା ଦିନ ହେଲାଣି ନା, ତ ଖରା ତ ନିଶ୍ଚୟ ହେବ। ଶୀତ ଦିନ ହେଲେ ଶୀତ ହେଉଛି, ଭଲ ଲାଗୁନି। ଖରା ଦିନ ସେମିତି ଖରା ହେଉଛି, ଭଲ ଲାଗୁନି, ଏମିତି ଲାଗି ରହିବ। ସବୁ ମାନେ ସିଜିନ୍ଟା ଭଲ ଲାଗେ, କେଉଁଟା ବି ଖରାପ ନୁହଁ। ଶୀତ ଦିନ ବି ଶୀତ ଦିନ ପାଇଁ ଭଲ, ଖରା ଦିନ ଖରା ଦିନ ପାଇଁ ବି ଭଲ। ଚାଲନ୍ତୁ ତଳକୁ ଯିବା, ଘର ବି ଝାଡ଼ୁ କରିବାର ଅଛି, ଟାଇମ୍ ହେଇଗଲାଣି। ମମି ଏଠୁ ଶୋଇକି ଆଖି ମଳୁଛି ବସିକି। ଶୋଇପଡ଼ୁନୁ ଘରେ ଯାଇକି।
ଆଉ କିଏ ଜଗିବ?
ମଙ୍ଗଳିଆକୁ ଭିଡିଓ କଲ୍ ଆଉ ଧାନ ବଡ ଅଛି।
ନେଇକି ଆସିଲି।
କେତେ ଜୋରେ ସେ ପାଟି ପକଉଛି। ତ ମୁହଁ ତୁଣ୍ଡି କେତେବେଳେ ଦିଆହବ?
ଫ୍ୟାନ୍ ନଉଛି।
ଶୋଇକି ଉଠୁଛି ଜେଜେ, କ'ଣ ଖୋଜୁଛି ଗୋଟେ ପାଉନି। ବାଡ଼ି ଖୋଜୁଛ ଯେ କ'ଣ? ବାଡ଼ି ପାଇଲ?
ଆମେ ସେ ପାଇନା।
ପାଇଲ ନା?
କୋଉଠି କରୁଚା?
ନା।
ମୁଁ ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି। ଆଗକାଳ ଲୋକମାନେ ଏମିତି ଭାଡ଼ିରେ ଧାନ ବାଡ଼ାନ୍ତି। ଏବେକାଲି ତ ଲୋକମାନେ ଆଉ ଭାଡ଼ିରେ ହିଁ ଧାନ ବାଡ଼ଉନାହାନ୍ତିନି କି ଏସବୁ ଧାନ ବାଡ଼ା ଦେଖିବା ବହୁତ କମ୍। ଦେଖନ୍ତୁ ଆମ ଘର ପାଖରେ ଗୋଟେ ଜେଜ କେମିତି ଭାଡ଼ିରେ ଧାନ ବାଡ଼ଉଛନ୍ତି। ଇଏ ଏମିତି ଭାଡ଼ିରେ ଧାନ ବାଡ଼େଇ କେତେ ଦିନ ଏ ଧାନକୁ ସବୁ ସାରିବ?
କେତେ ଦିନ?
ସାରିବ କେତେ ଦିନ?
କାଲି ସାରିବି।
କାଲିରେ ଇଏ ସରିବ?
କାଲି ସରିବ ନା
ତ ଗୋଟେ
4.5 ଦିନ।
ଭଲ ଗୋଟେ ଟେଣ୍ଟ ବାନ୍ଧିଛ ଆଉ ନୁହଁ? ଭଲ ଗୋଟେ ଟେଣ୍ଟ ବାନ୍ଧିଛ ତମେ।
ସେ ଭାଡ଼ିରେ ବାଡ଼ଉଥିଲେ, ସେଠୁ ଉଠି ଭାଡ଼ି ଉଠିଗଲା, ସେଠୁ ମେସିନରେ ବାଡ଼େଇଲେ। 1 ଟଙ୍କା ଇଏ ମେସିନରେ, ସିଏ ମେସିନ୍ ଉଠିଗଲା, ଗିଳା ମେସିନ୍। ସବୁ ତ ଚାଲିଛି ଶସ୍ତା ଆଉ।